ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଦେଖନ୍ତୁ, ଗୋଟେ ଝାଉଁ ବଣରୁ ଆରମ୍ଭ ହେଉଛି ଆଉ ଆମେ ଯାଉଛୁ ସମୁଦ୍ର କୂଳକୁ। ତ ଆକ୍ଚୁଆଲି ଆମେ ଅଛୁ ଆଜି ବାଲେଶ୍ୱରରେ। ଆମେ ଆସିଥିଲୁ ଗୋଟେ ଟୁର୍ରେ, ଯେଉଁଟା ଆପଣ ଡିପି ଇଟିଂ ଶୋରେ କେଉଁଥିପାଇଁ ଆସିଥିଲୁ ସେ ଭିଡ଼ିଓଟା ପାଇପାରିବେ। ଡିପି ଇଟିଂ ଶୋ ଭିଜିଟ୍ କରନ୍ତୁ। ଆଉ ବାକି ରହିଲା, ଏବେ ଆମେ ଟିକେ ଏଠି ସମୁଦ୍ର କୂଳରେ ଏନ୍ଜୟ କରିକି ଆମେ ଯିବା ଟିକେ ବାଲେଶ୍ୱର। ବାଲେଶ୍ୱରରେ ଆଜି ଆମେ ବୁଲିବା। ବାଲେଶ୍ୱରରେ ଟିକେ ବହୁତ ଗଣେଶ ପୂଜା ହୁଏ। ତ ମାର୍କେଟରେ ବହୁତ ସାରା ଗଣେଶ ଥାନ୍ତି। ତ ମୁଁ ଗଣେଶ ପୂଜା ଟିକେ ବୁଲାବୁଲି କରିକି ତାପରେ ଘରକୁ ବାହାରିବା। ଓକେ। ପୁରା ହଁ, ଭଲ ହୁଏ।
ଭଲ ହୁଏ।
ବହୁତ ବହୁତ ମେଢ଼ ଲାଗେ, ଲାଗି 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 ପ୍ରବଳ ମେଢ଼। ତାପରେ ଟିକେ ବୁଲି ଦେଇ ଆସିବା। ଓ ଭ୍ୟୁ ଦେଖୁଛନ୍ତି, ପୁରା ମାନେ ଚୁପଚାପିଆ ଜାଗା। ଧୀରେ କିନି ଏଠି ବସିଲ, ସମୁଦ୍ରକୁ ଅନେଇଲ। ଆଡ଼େ ଡଙ୍ଗା ଫଙ୍ଗାରେ ମାଛ ଧରିକି ଆଣିକି ଆସୁଛନ୍ତି, ସବୁ ଆସୁଛନ୍ତି, ଟିକେ ଦେଖିଲ। ଇଆଡ଼େ दूर दूर तक कोई नहीं है, इधर कोई नहीं है। चुपचाप बैठ के थोड़ा सा एंजॉय करना है, है कि नहीं भाई? ବାସ୍ ଚାଲିଲା ଆଉ କ'ଣ, ଚାଲ ଗାଡ଼ି ବାଦାମ ବାଡ଼ି। ଆଉ ସିଆଡ଼େ ସବୁ ସେ ସମୁଦ୍ର, ସେ ଯେଉଁ କୂଳ କୂଳରେ ଦେଖିବେ ସବୁ ମାନେ କଙ୍କଡ଼ା ଗୁରା ସବୁ ବୁଲୁଥିବେ।
ବସିଛି।
ଏଇ ସମୁଦ୍ରଟା ହେଉଛି ହେଲା, ଏଇଟା ପୁରା ଫ୍ଲାଟ୍, ମାନେ ଏମିତି କି ମାନେ ବହୁତ ଦୂର ପର୍ଯ୍ୟନ୍ତ ଗଲେ ବି ବେକେ ପାଣି ହେବ। ମାନେ ଆମର ଯେଉଁ ପୁରୀରେ ଯେମିତି ପୁରା ପାଖାପାଖି ଗଲେ ବୁଡ଼ିଯିବ ମଣିଷ, ଏଠି ସେମିତି ନାହିଁ। ଏଠି ବହୁତ ଦୂର ଦୂର ଯାଏ ଯାଇ ହେବ। ଆଉ ଛୋଟ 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 କଙ୍କଡ଼ା ସବୁ ଭର୍ତ୍ତି ସାଇଡ଼୍ରେ ସବୁ। ଆଉ ଏଇ ଯେଉଁ ପାଣି ଦେଖୁଛନ୍ତି ଏପଟେ, ଆମେ କାଲି ଆସିଥିଲୁ ବୁଲିବାକୁ, ପାଣି ପୁରା ସେଇଠି ପର୍ଯ୍ୟନ୍ତ ଥିଲା, ଏବେ ଖସି ଯାଇଛି ସେଠି। ରାତିରେ ଆହୁରି ହାଫ୍ କିଲୋମିଟର ଖସିଯାଏ। ତ ଏଇ ଖସି ଖସି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆସି ଏଠି ଲାଗିଛି। ମନେ ଯେଟା ଉଠା ତ, ଏଟା ଗେଣ୍ଡା ନା ଏଟା ଶଙ୍ଖଟା ବି?
ଶଙ୍ଖ।
ହଁ।
ଶଙ୍ଖ।
ଦେଖିଆ ଦେଖିଆ, ସେପଟ ଦେଖିଆ, ସେପଟଟା ଦେଖିଆ। ଏ ଶାମୁକା, ଶଙ୍ଖ, ଏଇସବୁ ଜିନିଷ। ଆଉ କଙ୍କଡ଼ା ଗୁରା ପାଖକୁ ଗଲା ବେଳକୁ ଦୌଡ଼ିକି ପଳଉଛନ୍ତି, ଧରି ହଉନି ଏମାନଙ୍କୁ, ଧରି ପାରିବନି ତମେ। ଧରିବା ତ ତାଙ୍କ ପାଖକୁ ଯାଇ ତାଙ୍କୁ ଦେଖିପାରିବନି। ଛୋଟୁ।
ଆଜ୍ଞା।
ଏଟା କୋଉ ଜାଗା କିରେ?
ଦୁବଲାଗଡ଼ି।
ଦୁବଲାଗଡ଼ି ଜାଗା ଦେଖୁଛନ୍ତି ତ, ଏକ ନମ୍ବର।
ଧଇଲ?
ଦେଖେ।
ଦେଖିକି କାମୁଡ଼ି କାମୁଡ଼ା ଦବ।
ଏତେ ଏତେ ଚଞ୍ଚଳ କଙ୍କଡ଼ାକୁ କିଏ କିଏ ଧରିଛ ତାଙ୍କ ଗାତରୁ, କମେଣ୍ଟ କରିକି କହିବ। ଆଜା ଆଜା।
ତାକୁ ଏମିତି ଧର, ଏମିତି ଧର। ଦେଲା କାମୁଡ଼ି।
କାମୁଡ଼ି ଦେଲା ଲୋ।
ଦେଲା କାମୁଡ଼ି।
କାମୁଡ଼ି ଦେଲା, ଯା ଆ ଯା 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 ବାବା, ତୁ ଯା, ପଳା ପଳା। ଆ ମାରିଦେଲା, ମାରିଦେଲା, ମାରିଦେଲା। ବେତାଳିଆ ଜାଗା, ବେତାଳିଆ ଜାଗାକୁ ଧରିଦେଲି ରେ ବାବୁ, ମୋ ଧୂଆଁ ବାହାରି କରିଦେଇଛି। ଧରିଛି, ଧରିଛି, କାମୁଡ଼ା ଖାଇ।
ହେଲି କାମୁଡ଼ା ଖାଇକି ଧରିଛ ନାଇଁ?
ହଁ, କାମୁଡ଼ା ଖାଇକି ଧରିଛି ତାକୁ।
ଦେଖା ହଉଛି ଗୋଟେ କହିବୁ ଭୂତ ଭଳିଆ।
ତା ଆଖି ଗୁଡ଼ା ବହୁତ ସୁନ୍ଦର। ଆଉ ଗୋଟେ ଛାଡ଼ିଦେବା କହୁଛି।
ଚା।
Hours later.
ସାଙ୍ଗମାନେ, ଏବେ ଆମେ ବାଲେଶ୍ୱର ଅଭିମୁଖେ ବାହାରିଗଲୁ। ଆମେ ଗୋଟେ ମିଠା ଦୋକାନ ପାଖରେ ଆସି ବର୍ତ୍ତମାନ ଟିକେ ଅଟକିଲୁ। କ'ଣ ଟିକେ ମିଠା ଅଛି ଏପଟେ ଇଆଡ଼େ, ଟିକେ ମିଠା ବେଟର ଭଲ ରୁହେ ତ ଦେଖିଦେବା, କ'ଣ ଟିକେ ଧରିଦେବା। ଏ କ'ଣ ମିକ୍ସଚର, ଲଡୁ, ଗୁଡ଼। ଏଇଟା ଗୋଟେ ଭଲ ମିଠାଟେ ଅଛି ଭାଇନା। ଏଇଟା କି ମିଠା? ଏଇ ଯୋଉ ଛେନା ଭଳିଆ ହେଇଛି, ଛେନା ଭାଜି। ଗୋଟେ ପିସ୍ ଦେଲ, ଟ୍ରାଏ କରିବା।
ଏଥିରୁ ଗୋଟେ ଦିଅ ସେପଟରେ। ବର୍ଫି ଟାଇପର କଣଟା ନା?
ଭାଜି ଗୋଟେ ପିସ୍ ଖାଅ।
କାଜୁ ବର୍ଫି।
ଛେନା ଭାଜି 20, କାଜୁ ବର୍ଫି 15। ଦେଖ କେମିତି ଟେଷ୍ଟ ଅଛି। ହଁ, ବୋଉ ପାଇଁ ଏସବୁ, ବୋଉର ଆମେ ସବୁ ଏଇ ଜିନିଷ ନେଲୁ। ଏଇଟା ବୋଉର।
ଭ୍ୟାଲୁଟାই নাই ଯିବାଟା।
ପାଣି ପାଣି।
ଯିବା, ଚାଲିଲୁ। ଏବେ ଆମେ ଆକ୍ଚୁଆଲି ଟିକେ ଯିବୁ ବାଲେଶ୍ୱର। ବାଲେଶ୍ୱର ହେଇକି ବାହାରି ଯିବା ଘରକୁ। ଆଉ ଭଲ ମିଠା ଦଉଛନ୍ତି ଏଇଟା ଦେଖ, Shri Jagannath sweet and snacks. ଏଠି ବିରିୟାନୀ ଫିରିୟାନୀ ବି ମିଳିଥାଉଛି। ତ ସାଙ୍ଗମାନେ, ଆମେ ବାଲେଶ୍ୱର ଏଣ୍ଟ୍ରି ମାରିଦେଇଛୁ। ଏଣ୍ଟ୍ରି ମାରିବାରୁ ମହାପ୍ରଭୁଙ୍କ ଟିକେ ଦର୍ଶନ ହେଇଗଲା। ଆକ୍ଚୁଆଲି କଥା ହଉଛି, ଆମେ ଖବର ପାଇଲୁଣି ଯେ ଏଠି ସବୁ ଭସାଣି ହେଇସାରିଲାଣି। ଇଏ ଲାଷ୍ଟରେ ଆଉ କେତେଟା ଅଛି ମୂର୍ତ୍ତି ଯୋଉଟା ଭସାଣି ହେଇନି। ଆମେ ଟିକେ ଲେଟ୍ ହେଇଗଲୁ ହେଲା। ଏଠି ଆକ୍ଚୁଆଲି ଭସାଣି ସରିଲାଣି ନାଇଁ ରେ ଛୋଟୁ?
ଗଣେଶ ବାବା।
ଏଇଠି ବହୁତ ଗଣେଶ ମୂର୍ତ୍ତି ହୁଏ ରେ।
ଭାବିଥିଲି ଏ ବର୍ଷ ଦେଖିବି ବୋଲି ବାଲେଶ୍ୱର ଗଣେଶ।
ଆକ୍ଚୁଆଲି ଏଠି କ'ଣ ହୁଏ, ଆଙ୍କର ପୁରା ଲାଇନ୍ ହେଇକି ତାପରେ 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 ହେଇଥିବ ପୁରା ଭରା। ଏବେ କ'ଣ ସେଇ ଜିନିଷଟା ଟିକେ ନାହିଁ, ଆଉ ସବୁ ଅଲରେଡ଼ି ବିସର୍ଜନ ହେଇସାରିଲେଣି। ଆଉ ରାତିରେ ବାଲେଶ୍ୱରରେ ଗଣେଶ ପୂଜାରେ ମୁଁ ଆଗରୁ ଆସିଛି, ବୁଲିଛି। ରାତିଟା ପୁରା ଆପଣଙ୍କ ଟାଇମ୍ ପାସ୍ ହେଇଯିବ। ଚାଲୁଥିବେ ଯେ ଚାଲୁଥିବେ ଯେ ଚାଲୁଥିବେ ଯେ ଚାଲୁଥିବେ। ଆଉ ଏଇ ଯେମିତି ଚାଲୁଛନ୍ତି, ହନୁମାନ ବେଳକୁ ସାଇଡ଼୍ ହଉନାହାନ୍ତି, ସେମିତି ଚାଲୁଥିବେ ଯେ ଚାଲୁଥିବେ। ଲାଗେ ମନ ତ ଦେଖ ନା କେତେ ବାଟ ପର୍ଯ୍ୟନ୍ତ ସବୁ ଲାଇଟିଂ ଲାଇଟିଂ ଭର୍ତ୍ତି।
ହୁଁ।
ଏଇ ଦେଖ, ଏଇଗୁଡ଼ା ସବୁ ମାନେ ଏଇଠି ରାତିରେ ଏଇଟା ବୋଧେ ଏଇଠି ଗୋଟେ ଗଣେଶ ଠାକୁର ବୋଧେ ଅଛନ୍ତି, ଆଉ ସବୁ ବୁଡ଼େଇ ଦେଇଛନ୍ତି।
ଏଇଟା ରାତିରେ ମଜା ଆସିବ ଏଗୁଡ଼ା ଦେଖି। ଅଛନ୍ତି ବୋଧେ।
ଆଉ ଅଛନ୍ତି କଣ ଥିଲେ ତ, ମାନେ ୱିଥ୍ ଟେଣ୍ଟ ଫେଣ୍ଟ ସବୁ ଅଛି ବୋଧେ। ଆଉ ଏଇ ଏପଟ ପର୍ଯ୍ୟନ୍ତ ବି ଲଗା ହେଇଛି। ଏଠି ଶିବ ଅଛନ୍ତି। ଚାଲିଛି ଗୋଟେ। ଆଉ ଆମେ ଟିକେ ମଜା ଆସିଥାନ୍ତା ଯଦି ଗୋଟେ ଦି ଦିନ ଆଗରୁ ଆସିଥାନ୍ତୁ।
ହଁ। ନାଇଁ, ଅଛନ୍ତି ଅଛନ୍ତି, ଆହୁରି ଅଛନ୍ତି।
ଆହୁରି ଅଛନ୍ତି।
ହଁ।
ଏଇଠି ଦେଖ, ଏଇଠି ଗୋଟେ ଗଣେଶ ମହାପ୍ରଭୁ ଅଛନ୍ତି।
ଏଇ ଗଣପତି ବାପ୍ପା ମୋରିଆ।
ହଁ, ଏପଟେ ବି ମହାପ୍ରଭୁଙ୍କ ମୂର୍ତ୍ତି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖୁଛୁ ଛୋଟୁ, କ୍ଲାସ୍ ନା।
ବଢିଆ ମୂର୍ତ୍ତି, ମାନେ ପୁରା ଫିନିସିଂ ଜବରଦସ୍ତ। ହଁ।
ତ ଆମେ ଏଇ ପାଖକୁ ଟିକେ ଆସିଥିଲୁ, ଆମର ପ୍ରୋଗ୍ରାମ ଥିଲା, ଆଉ ଆମେ ଭାବିଲୁ ଟିକେ ଭିତରେ ପଶିକି ପଳେଇବା ଆଉ ଟିକେ ମହାପ୍ରଭୁଙ୍କ ଦର୍ଶନ। ଦେଖିଲା ବେଳକୁ ସବୁ ହଟେଇ ସାରିଲେଣି। ଆଉ ପଛୁ ପଛୁ ତ ପ୍ରାୟ ସବୁ ବିସର୍ଜନ ହେଇଯାଇଛନ୍ତି, ଯୋଉଟା ସବୁ ତାଙ୍କ ଟେଣ୍ଟ ଫେଣ୍ଟ ଖୋଲିଲେଣି। ତ ସାଙ୍ଗମାନେ, ଏଇ ଲାଇନରେ ହିଁ ବହୁତ ସାରା ଭିଡ଼ ରୁହେ ଆଉ ବହୁତ ସାରା ମାନେ ଆମର କ'ଣ ଯୋଉ ଗଣେଶ ମୂର୍ତ୍ତି ହୁଏ। ତ ଆଜି ଫେଲ୍ ମାରିଲୁ ଆମେ। ଆଉ ଏଇ ଲାଇନରେ ଆମେ ଆସିବା ପୂର୍ବରୁ ଦେଖନ୍ତୁ, ଏଇ ସବୁ ଖୋଲା ଖୋଲି ସରିଛି। ସେଇ ଗଳି ସାଇଡ଼ରେ ମୋର ଗୋଟେ ସାଙ୍ଗ ଘର, ପୋଲିସ କଲୋନୀ ଏଇଟା ହେଲା। ତ ମୁଁ ଆସିଥିଲି ଏଇଠିକି, ଆଉ ଟିକେ ଏଇଠୁ ହେଇକି ଯିବା। ଆଉ ମାନେ ସାଙ୍ଗ ଘରେ ପହଞ୍ଚିକି ଏବେ ଲଞ୍ଚ ଚାଲିଛି। ଅଲରେଡ଼ି ଖାଇକି ଆସିଲି, ତଥାପି ବାଧ୍ୟ କଲେ। ଏଇଟା ବଢ଼ିଆ ଆଇଟମଟା, ଏଇଟା ବିଟ୍ ରୁଟ୍ ରାଇତା। ଏଇଟା ବିଟ୍ ରୁଟ୍ଟା ହେଉଛି କଞ୍ଚା ନା, ଖାଲି ଛୁଙ୍କଟା ଦିଆହେଇଛି ଆଉ ନାଇଁ କି? ତ ସାଙ୍ଗମାନେ, ଡାଲି, ଅମୃତଭଣ୍ଡା ଡାଲି ଖିଆପିଆ ହେଇଗଲା। ଆଉ ଗୋଟେ କ'ଣ ସେ ଆଇଟମଟା କରିଥିଲୁ ରେ? ବିଟ୍ ରୁଟ୍ ରାଇତା। ଏବେ ଆମେ ଚାଲିଲୁ, ଖିଆପିଆ ହେଇକି ଟିକେ ରେଷ୍ଟ ହେଇଗଲା, ଆଉ ବାହାରିବା। ଆଉ ସେ ଛୁଆଟା ଗୋଟେ ସାଇକେଲ ଚଲେଇ ଯାଉଛି ହେଲା। ଆମେ ଛୁଆ ବେଳେ କେମିତିଆ ସାଇକେଲ ଚଲାଉଥିଲୁ, ଆଜିକାଲି ଛୁଆ କେମିତିଆ ସାଇକେଲ ଚଲାଉଛନ୍ତି ଦେଖ ଦେଖ। ଏଇଟା ଗୋଟେ ଥର ଚାର୍ଜ ବସେଇଲେ କେତେ ସମୟ ଯାଉଛି?
ଏଇଟା କିଲୋମିଟର ଉପରେ ମାନେ ରେଞ୍ଜ ଅଛି 40 45।
40-45 କିଲୋମିଟର ମାନେ ଟୋଟାଲ ପେଡାଲ ଲାଗିବନି?
ହଁ, ଆକ୍ସିଲେଟରରେ ଯିବ, ତାପରେ ପେଡେଲରେ ବି ଯଦି ଚାଲିବ, ତାର ଆସିଷ୍ଟ ଦେଇଛି ଗୋଟେ। ପେଡେଲ ମାରିଲେ ବି ଗୋଟେ ମାନେ ମୋଟରଟା ତା ସହିତ ଚାଲେ, ସେଥିରେ 50 ଖଣ୍ଡେ ପଳେଇବ, ଆଉ 5 କିଲୋମିଟର ଅଧିକ।
ଆଉ ବଢ଼ିଆ ଇଜି ନା କି ସାଇକେଲ? ଆଉ ଉଠାଣି ହେଲେ ଆକ୍ସିଲେଟର ଅଛି?
ହଁ, ଏଇଟା ତ।
ଆରେ ବଢ଼ିଆ ସାଇକେଲଟା। ଆଉ ମୁଁ ଟିକେ ଚଲେଇଥାନ୍ତି ସାଇକେଲଟା। କୁଆଡ଼େ କୁଆଡ଼େ ଯାଉଛ?
ଟ୍ୟୁସନ୍ ଯାଉଛି।
କୋଉ କ୍ଲାସ୍?
ନାଇନ୍ଥ।
ନାଇଁ, ଓକେ, ବାଏ। ତମ ନାଁ କ'ଣ?
ସୋହମ।
ସୋହମ। ଦେଖ ଚାଲିଲା। ମାନେ ଜେନେରେସନ ହିସାବରେ କେମିତି ସବୁ ଚେଞ୍ଜ ହେଇକା ଯାଉଛି। ଗୋଟେ ଜମାନାରେ ଆମେ ସାଇକେଲ ପେଡାଲ ମାରି ମାରି ଆମେ ପୁଣି ଗୋଡ଼ ଗଳା। ଆ ମନୋଜ।
ପଡି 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 ଲାଷ୍ଟରେ ସାଇକେଲ ଶିଖିବୁ।
ପଡ଼ି ପୁଡ଼ାଇ ଶିଖିବୁ। ଆଉ ଏବେ ଆଜିକାଲିକା ଛୁଆ ଦେଖ, ଏ ଆରାମରେ ପୁରା ବାଇକ୍ ସାଇକେଲ ସବୁ ଚଲେଇ, ବାଇକ୍ ଭଳିଆ ସାଇକେଲ ଚଲେଇ ଯାଉଛି। ତ ସାଙ୍ଗମାନେ, ଏବେ ମୁଁ ଅଛି ଭଦ୍ରକ ମାର୍କେଟରେ। ଆକ୍ଚୁଆଲି ମୁଁ ଯେଉଁ ଗୋଟେ ଆପଣ ମନେ ଥିବ ଡିପିଟିଂ ସୋରେ ଗୋଟେ ବୋଇତାଳୁ ଭିତରେ ଚିକେନ୍ ପୁରେଇ ଗୋଟେ ଆଇଟମ୍ କରିଥିଲି, ତ ଏଇଠୁ ମୁଁ ନେଇଥିଲି ସେ ବୋଇତାଳୁ। ତ ବୋଉ କହିଥିଲା ଆସିଲା ବେଳକୁ ଗୋଟେ ବୋଇତାଳୁ ନେବା ପାଇଁ, ତ ବୋଇତାଳୁ ବାଛିଛି, ସେଟା ନେଇକି ଯିବା।
ଗାଜର ଫାଜର ଖାଉଛୁ କାହିଁକି?
ଧର।
କାଟନ୍ତୁ।
ହଁ।
ଆଜ୍ଞା ମ୍ୟାଡ଼ାମ।
ସେଦିନ ଯୋଉଠୁ ନେଇଥିଲି ବୋଇତାଳୁ, ବୋଉ କହିଥିଲା ଆଜି ସେଇଠୁ ଆଣିବାକୁ, ତ ସେଥିଲାଗି ଏଇଠି ଟିକେ ଭଦ୍ରକ ଭିତରେ ପଶିଗଲି ରିଟର୍ନ କଲା ବେଳକୁ। ଆଉ ଛୋଟୁ ବସିଛି ଗାଡ଼ିରେ।